ତାଙ୍କର ନିଜ ଚ୍ୟାନେଲ ଥିଲା।
ଓ, ଏଇଟା ତାଙ୍କ ନିଜ ଚ୍ୟାନେଲଟା।
ଖୁସିର ଖୁସି ଏଇ ଚ୍ୟାନେଲଟା କି?
କୋଉଟା?
ଏଇ ଚ୍ୟାନେଲଟା।
ହଁ, ଏଇ ଚ୍ୟାନେଲଟା।
ଏଇ ଚ୍ୟାନେଲ ଲାଷ୍ଟ ଭିଡିଓ ପଡିଥିଲା ଏଟା କେତେ ତାରିଖ?
ଏ
8 ଦିନ ତଳେ ପଡିଥିଲା।
ଓ, ଯାଇଥିଲେ ବୁଲିବାକୁ ବା।
ତାପରେ ଲାଟେଷ୍ଟ ଭିଡିଓ ଏଇଟା ପଡିଛି ନାଇଁ?
ନାହିଁ ଆଉ। ହଁ।
ତ ଗୋଟେ ମଜା କଥା ଆପଣଙ୍କୁ ଦେଖାଉଛି, ତାହେଲେ ଭଲ ଜିନିଷ ଦେଖିବା ଆସ। ତ ରୂପା ପିଣ୍ଟୁ ଏକ୍ସପ୍ରେସ ଚ୍ୟାନେଲରେ ଭିଡିଓ ଆସୁନି ବୋଲି ସେପଟେ ଦୀପା ପୁରା ମନ ଦୁଃଖ କରି ବସିଛି, କାହିଁକି ଚ୍ୟାନେଲରେ ଭିଡିଓ ଆସୁନି, ମନ ଦୁଃଖ କରିବ। ଚାଲନ୍ତୁ ପଚାରି ସେ କଣ ପାଇଁ ମନ ଦୁଃଖ କରୁଛି। ଆସ ଆସ। ଏଇ ଏଇ, କଣ ହେଇଛି ରେ? କଣ ହେଇଛି ରେ?
ମୁଣ୍ଡ ବିନ୍ଧୁଛି।
କାଇଁ?
ମୁଣ୍ଡ ବିନ୍ଧୁଛି ଆଉ।
ହୁଁ।
ସେ ଯୋଉ ଆସୁନି କଣ ପାଇଁ?
କଣ ଭିଡିଓ ଆସୁନି ତ ମୁଣ୍ଡ ବିନ୍ଧୁଛି? ତାଙ୍କ ଭିଡିଓ ତୋର ମୁଣ୍ଡ ବିନ୍ଧା ସମ୍ପର୍କ କଣ?
ମୁଁ ଟିକେ ଦେଖେ ତାଙ୍କୁ ସବୁବେଳେ, ମତେ ସେ ଭଲ ଲାଗନ୍ତି।
ଭଲ ଲାଗେ ବୋଲି କଣ ବୋଲି ତାଙ୍କ ଭିଡିଓ ତାଙ୍କର ଅଲଗା ଚ୍ୟାନେଲରେ କଣ ଆଉଛି କହୁଥିଲୁ?
ଅଲଗା ଚ୍ୟାନେଲ।
ମନ ଦୁଃଖ କଣ? ଆସିବ ଆସିବ, ତାଙ୍କ ଅଲଗା ଚ୍ୟାନେଲ ଗୋଟେ ଆଉଛି, ଆସିବ। କାଲିଠୁ ଭିଡିଓ ଆସିବ। ମୋ ପାଖକୁ ସେ ମେଲ୍ କରିଥିଲା, କାଲିଠୁ ଭିଡିଓ ଆସିବ।
ହଁ।
ସତରେ।
ମୋ ମୁଣ୍ଡ ଚିପ।
କଣ ତାଙ୍କ ଭିଡିଓଟା ତୋର କାମ କଣ? ମତେ କହିଲୁ ତ ମୁଣ୍ଡ ବିନ୍ଧୁଛି।
ମୋ ମୁଣ୍ଡଟା ବିନ୍ଧୁଛି। କାଲି ଆଜି ଯୋଉ ଘରୁ ଆସିଲନି।
ପାଗଳ ପାଗଳ, ବୁଝିଲୁ? ହଁ, ଭିଡିଓ ଦେଖିଲେ ତ ଭଲ ଲାଗିବ।
ହଁ, ଘରୁ ଆସିଲେ ସେ ଯୋଉ ପବନ ବାଜିଲା, ଥଣ୍ଡା ହେଇଯାଇଛି, ମୁଣ୍ଡଟା ବି ଜୋରେ।
ହଁ।
ହଉ ଛାଡ଼। ମୋ ସ୍ୱାମୀ କଣ କରୁଛନ୍ତି, ଆମ ହିରୋ, ଦେଖିଆ ତାଙ୍କୁ ପଚାରିବା ଗୋଟେ କଥା।
ଆମ ସ୍ୱାମୀ ତମ ହିରୋ।
ହେଇବା ଏ ଯୋଉ ପିଣ୍ଟୁ ରୂପା ଖୁସି ଏକ୍ସପ୍ରେସ, ସେ ଭାଉଜ ଆଉ ସେ ଯୋଉ ପିଣ୍ଟୁ ଭାଇଙ୍କର କଣ ପାଇଁ ତାଙ୍କ ଚ୍ୟାନେଲ ଆସୁନି ତ, ମୁଁ କାଇଁ ପାଉନି।
ହୁଁ। ତା ଚ୍ୟାନେଲ ଭିଡିଓ ଆସୁନି?
ନା।
ମୁଁ ଦେଖୁନି, ତୁ ଦେଖୁ ତା ଭିଡିଓ? ମୁଁ ଦେଖେ କେତେବେଳେ କେମିତି ଦେଖେ।
ସେ ମୋର ସବୁଠୁ ଭଲ ଭାଇ ଭାଉଜ।
ସବୁଠୁ କଣ ଭଲ? ଭାଇ ଭାଉଜ ତୋତେ ଡାକିଛୁ ନା କାଲି ତୁ ମନେ ମନେ କହୁଛୁ ଭାଇ ଭାଉଜ?
ନାଇଁ, ମତେ ସେ ଭଲ ଲାଗନ୍ତି, ମତେ ଖୁସି ସିଏ, ତାଙ୍କ ଫ୍ୟାମିଲି ସମସ୍ତେ ଭଲ ଲାଗନ୍ତି ତ ସେଥିପାଇଁ।
ଚିହ୍ନିଛନ୍ତି ତୋତେ? ତୋତେ ଚିହ୍ନିଛନ୍ତି ଭାଇ ଭାଉଜ ଡାକୁଛୁ?
ସମସ୍ତେ କଣ ସେ ଚିହ୍ନିଛନ୍ତି କି?
ହଁ, ଆଉ ଛାଡ଼।
ସେଇଭଳିଆ କଣ ଆଉ ମତେ ଚିହ୍ନି ନାହାନ୍ତି କଣ କି?
ହଁ, ଆଉ ଛାଡ଼, ତୋର ପ୍ରୋବ୍ଲେମ କଣ ହେଇଛି ମତେ କହିଲୁ?
ମୁଁ ଟିକେ ଦେଖିବାକୁ ତାଙ୍କୁ ଚାହୁଁଛି କିନ୍ତୁ ଦେଖିପାରୁନି। ତାଙ୍କ ଚ୍ୟାନେଲଟା କଣ ପାଇଁ ମତେ ଶୋ କରୁନି ଆଉ।
କଣ ଦେଖିବାକୁ ଚାହୁଁଛୁ? ଚ୍ୟାନେଲ ଶୋ କରୁନି ତାଙ୍କର? ଚ୍ୟାନେଲ ଶୋ କରୁନି ନା ଭିଡିଓ ଆସୁନି?
ତାଙ୍କ ଭିଡିଓ, ସରି, ଭିଡିଓ ଆସୁନି।
ଭିଡିଓ ଆସୁନି।
ସେ ଯୋଉ ପିଣ୍ଟୁ ରୂପା ଖୁସି ଏକ୍ସପ୍ରେସ ଯୋଉଟା, ସେଇଟାରେ ହିଁ ଆସୁନି।
ତ ଚ୍ୟାନେଲ ନା କଣ?
ପିଣ୍ଟୁ ରୂପା ଖୁସି ଏକ୍ସପ୍ରେସ।
ହଁ, ଦେଖିବା, ସର୍ଚ୍ଚ କରିବା।
ଦେଖୁନ, ଆସୁନି ବା।
ୟୁଟ୍ୟୁବ ଟା ଖୋଲିଦବା।
ମୁଁ ଦେଖେ ସବୁବେଳେ ତାଙ୍କୁ, ଏବେ ଆଉ ଜମା ଦେଖିପାରୁନି।
ଏଇ ଆମ ଚ୍ୟାନେଲ ଆଇଲାଣି।
ଓ, ଏଇଟା ତ ଆମର।
ଏଇଟା ଆମର ଲାଷ୍ଟ। ସେଇଟା କୋଉ ଭିଡିଓ? ଶାମ୍ବ ଦଶମୀ ଭିଡିଓ।
ହଁ।
ର ଟିକେ ର, ଗୋଟେ ମିନିଟ। ଆଉ କଣ ଚ୍ୟାନେଲ ନା କଣ? ପିଣ୍ଟୁ ରୂପା।
ପିଣ୍ଟୁ ରୂପା ଖୁସି ଏକ୍ସପ୍ରେସ।
ପିଣ୍ଟୁ ରୂପା ଖୁସି ଏକ୍ସପ୍ରେସ, PINTURUPA। ଏ ଆସିଲା ପିଣ୍ଟୁ ରୂପା ଖୁସି ଏକ୍ସପ୍ରେସ। ହେଇ ତ ଆଉଛି, ଚ୍ୟାନେଲ ଆଇଛି।
ଇଏ ବା ଆଗ ଭିଡିଓ, ଏବେକା ଭିଡିଓ ଆଉ ଆସୁନି।
ତାର ଗୋଟେ ଚ୍ୟାନେଲ ଥିଲା, ତାଙ୍କର ନିଜ ଚ୍ୟାନେଲ ଥିଲା।
ଓ, ଏଇଟା ତାଙ୍କ ନିଜ ଚ୍ୟାନେଲଟା।
ଖୁସିର ଖୁସି ଏଇ ଚ୍ୟାନେଲଟା କି?
କୋଉଟା?
ଏଇ ଚ୍ୟାନେଲଟା।
ହଁ, ଏଇ ଚ୍ୟାନେଲଟା।
ଏଇ ଚ୍ୟାନେଲ ଲାଷ୍ଟ ଭିଡିଓ ପଡିଥିଲା ଏଟା କେତେ ତାରିଖ?
ଏ
8 ଦିନ ତଳେ ପଡିଥିଲା।
ଓ, ଯାଇଥିଲେ ବୁଲିବାକୁ ବା।
ତାପରେ ଲାଟେଷ୍ଟ ଭିଡିଓ ଏଇଟା ପଡିଛି ନାଇଁ?
ନାହିଁ ଆଉ। ହଁ।
ତାର ତାଙ୍କ ଭିଡିଓ ଆସିନି ନା?
ନା।
ଆଚ୍ଛା, ତା ଭିଡିଓ ନ ଆସିବାର କାରଣ ବି ଅଛି। ତା ଦେଖେ, ତାର ସବୁଦିନ ଭିଡିଓ ଆଉଥିଲା।
ହଁ।
ପୁରା କଣ୍ଟିନ୍ୟୁଅସଲି ଭିଡିଓ ଆସି ଚାଲିଛି ସବୁଦିନ।
ହୁଁ।
8 ଦିନ ସେ ଯାଇଥିଲେ କୁଆଡେ ଯାଇଥିଲେ ଗୋଟେ 8 ଦିନ ପୂର୍ବରୁ ଯାଇଥିଲେ ଗୋଟେ କୋଉଠି।
ହୁଁ।
ଏ କାଠ ପଲ ଭିଡିଓ ଛାଡ଼ିଥିଲେ, କୋଉଠି ଯାଇଥିଲେ। ତାପରେ କୋଉ ଚ୍ୟାନେଲ ଆଇଛି?
ଆଉ କାଇଁ?
ତାପରେ ରୂପା ପିଣ୍ଟୁ ଯଦି ଖୁସି ଏକ୍ସପ୍ରେସ ଆମେ ସର୍ଚ୍ଚ କରୁଛେ, ତାହେଲେ ହଉଛି ସାତଗଡି ପୂଜା ଏଇ ଚ୍ୟାନେଲଟା।
ଓ, ଏଇଟା ଖୁସି ଏଣ୍ଟରଟେନମେଣ୍ଟ।
ଖୁସି ଏଣ୍ଟରଟେନମେଣ୍ଟ।
ହଁ।
ଏଇଟା ନୂଆ ଚ୍ୟାନେଲ କି?
ହଁ, ଏଇଟା ବୋଧେ ନୂଆ ଚ୍ୟାନେଲ ଖୋଲିଛନ୍ତି।
ଓହୋ, ଏଇଟା ବୋଧେ ଏଇ ସେ ଯୋଉ 8 ଦିନ ପରେ ଭିଡିଓ ଛଡା ହେଇଛି। ଏଇଟା ଦେଖିବା ରହିଲୁ। 6 ଦିନ ମାନେ 6 7 ଦିନ, 6 ଦିନ ଭିଡିଓ ଛଡା ହବା ଚାଲିଛି। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, 6 ଦିନ ମାନେ ଆଜି ପର୍ଯ୍ୟନ୍ତ ଭିଡିଓ ଚାଲିଛି, ଏଇ ଚ୍ୟାନେଲ ଛଡା ହଉଛି। ତା କାରଣ ମୁଁ କହୁଛି, ଛାଡ।
ଓ।
ଦେଖେ, ତାଙ୍କର ସେଟା ଥିଲା, ତାଙ୍କର କୋଉ ଚ୍ୟାନେଲ କହୁ, ସେଟା ତାଙ୍କର ମେନ୍ ଚ୍ୟାନେଲ ଥିଲା, ଠିକ ଅଛି। ତ ମେନ୍ ଚ୍ୟାନେଲରେ ସେ କଣ ସବୁ ଭିଡିଓ ଛାଡନ୍ତି। ଏଇ ଯୋଉ ଚ୍ୟାନେଲଟା ଅଛି ବର୍ତ୍ତମାନ ପାଇଁ ଦେଖିପାରୁଥିବ, ଏ ଚ୍ୟାନେଲଟା ହଉଛି ଆଗ ତାଙ୍କର ଗୀତ ଫୀତ ଛାଡୁଥିଲା।
ଆଜି କାହାର ଜନ୍ମଦିନ, ମୋ ଏଇ ଯୋଉ ଗୀତ ସବୁ ତାର ଆସୁଥିଲା, ଭଲ ଭଲ ଗୀତ ସବୁ ଆସୁଥିଲା।
ହଁ, ତାଙ୍କ ଆଲବମ୍ ଗୁଡା।
ଆଲବମ ଯୋଉ ଛାଡନ୍ତି, ସେ ଯୋଉ ଆଲବମ କରୁଥିଲା, ତ ସିଏ ଆଲବମ ଏଇଥିରେ ସେ ଛାଡୁଥିଲା, ଏଥିରେ ସେ ଭ୍ଲଗ ଛାଡେ ନା।
ହଁ।
କଣ ରିଜନ କଣ ହେଇଥାଇପାରେ ମୁଁ କହୁଛି ଦେଖେ। ଆଇଦର ସେ କଣ ହେଇଥିବ ନା ସେ ଚ୍ୟାନେଲରେ କିଛି ପ୍ରୋବ୍ଲେମ ହେଇଥିବ, ତାଙ୍କର ଯୋଉ ଚ୍ୟାନେଲରେ ସେ ଛାଡୁଥିଲେ ଭିଡିଓ, ସେ ଚ୍ୟାନେଲରେ ପ୍ରୋବ୍ଲେମ ହେଇଥିବ କଣ, ଆଇଦର କପିରାଇଟ ଷ୍ଟ୍ରାଇକ୍ ଫାଇକ୍ କିଛି ପଳେଇ ଆସିଥିବ, ଗୀତ ଫୀତ ପକେଇଥିବେ। ସେଥିପାଇଁ କଣ ହୁଏ ନା, ୟୁଟ୍ୟୁବରେ ତମେ ଯଦି କପିରାଇଟ ଷ୍ଟ୍ରାଇକ୍ ଆସେ, ତିନିଟା ଷ୍ଟ୍ରାଇକ୍ ଆସେ, ତାହେଲେ ତମକୁ ଚ୍ୟାନେଲରେ ଗୋଟେ ୱିକ୍ ନହେଲେ 2 ୱିକ୍ ଟୁ ମାନେ 2ଟା ୱିକ୍ ପାଇଁ ତମେ ଚ୍ୟାନେଲରେ ତମେ ଭିଡିଓ ଅପଲୋଡ କରିପାରିବନି ନା କିଛି କରିପାରିବନି। ଯେହେତୁ ତମେ ବହୁତ ପୁରୁଣା ଚ୍ୟାନେଲ, ସେ ଗୀତ ଫୀତ ବି ପକାନ୍ତି, ମାନେ ଭିଡିଓରେ ଗୀତ ଫୀତ ପକାନ୍ତି, ଷ୍ଟ୍ରାଇକ୍ ଆସିବ, ତମେ କିଛି ଦିନ ପାଇଁ ଭିଡିଓ ଅପଲୋଡ କରିପାରିବନି। ତମ ଟୋଟାଲ ସେ ଯୋଉ ଅପସନ ଭିଡିଓ ଅପଲୋଡ, ତାପରେ ସର୍ଟସ ଅପଲୋଡ କରିବା, ତାପରେ ତମେ ଯୋଉ କମ୍ୟୁନିଟି ପୋଷ୍ଟ ଫୋଷ୍ଟ ଯୋଉଟା ଅଛି, ତମେ ଯୋଉ ଅପଲୋଡ କରୁଛ, ତାହେଲେ ସେଟା ତମର ସେଟା କିଛି ଦିନ ପାଇଁ ୟୁଟ୍ୟୁବ କଣ କରେ, ବନ୍ଦ କରିଦିଏ, ତ ତମେ କିଛି କରିପାରିବନି। ସେଇଟା ଗୋଟେ ରିଜନ ହେଇଥିବ। ନହେଲେ ତାଙ୍କ ଭିତରେ କିଛି ଝଗଡ଼ା ଫଗଡ଼ା ହେଇଥିବ, ଚ୍ୟାନେଲ ଫାନେଲ ରିଗାର୍ଡିଂ ହେଇଥିବ କି କୋଉଠି ତାଙ୍କର ଯୋଉଟା ସବୁ ଇଏ ହଉଛି, କଣ କହିଲ, କଣ ହୁଏ ଭୁଲିଗଲି କହୁଥିଲି। ସେମାନେ ଯୋଉ ରେଭିନ୍ୟୁ ତାଙ୍କର ଆସେ, ଯୋଉ ପଇସା ତାଙ୍କର ଟଙ୍କା ଯୋଉ ଆସେ ସବୁ, ତ ସେଥିରେ ବି କିଛି ପ୍ରୋବ୍ଲେମ ହେଇଥିବ କି ତାଙ୍କର ସେ ଚ୍ୟାନେଲରେ କିଛି ଡାଉନ ଥିବ, ମାନେ RPM ଗୁଡ଼ା ଥାଏ, ଯାହାର ଚ୍ୟାନେଲ ମନିଟାଇଜ ହେଇଥାଏ ତ ଗୋଟେ RPM ଥାଏ। RPM ମାନେ ତମର କେତେ ଟଙ୍କା ରେଭିନ୍ୟୁ ଆସୁଛି, କଣ ଆସୁଛି, କେତେ କେମିତି ଲୋକ, କୋଉଠିକା ଲୋକ ଭ୍ୟୁ ଦେଖୁଛନ୍ତି, ସବୁ ଡିଟେଲ୍ସ ଅଛି। ତ ସେ ଡିଟେଲ୍ସ ବି ସେଥିରେ ଥାଏ। ତ ସେଥିରେ କିଛି ପ୍ରୋବ୍ଲେମ ହେଇଥିବ କି ଭିଡିଓ ଅପଲୋଡ ହଉନି, ଯେହେତୁ ପ୍ରୋବ୍ଲେମ ଚ୍ୟାନେଲରେ କିଛି ଅଛି, ମନିଟାଇଜେସନ ୟୁଟ୍ୟୁବ ବନ୍ଦ କରିଦେଇଥିବ, ତ ତାଙ୍କୁ ତ ଭିଡିଓ ପକେଇବାର ଅଛି, କାହିଁକିନା ସବୁଦିନ ରେଗୁଲାର ଭିଡିଓ ସେ ବନଉଛନ୍ତି। ତ ସେଥିପାଇଁ ଏଇ ଚ୍ୟାନେଲରେ ସେ ରେଗୁଲାର ଭିଡିଓ ପକେଇବା ଛାଡ଼ିଲେ। ଏଇ ଚ୍ୟାନେଲରେ ବି ଅଲରେଡି ମନିଟାଇଜେସନ ଅଛି ଚ୍ୟାନେଲଟା, ତ ଏଥିରେ ଭିଡିଓ ପକେଇଲେ ବି ସେମ୍ ଭ୍ୟୁ ଆସୁଛି ମୁଁ ଦେଖୁଛି। ସେଥିରେ ସେ ଚ୍ୟାନେଲ, ଏଇ ଚ୍ୟାନେଲ ଦେଖିପାରୁଥିବେ 433, 583, 620, 570, ମାନେ ନର୍ମାଲି ଆଭରେଜ ଭ୍ୟୁ ଆସୁଛି। ସେ ଚ୍ୟାନେଲ ଦେଖିବା କେତେ ଆସୁଥିଲା, ସେ ଚ୍ୟାନେଲ ଆସୁଥିଲା, ଏଥିରେ ବି 500K ପାଖାପାଖି ସବୁ ଭିଡିଓ ଭ୍ୟୁ ହେଉଛି। ତ ଏ ଚ୍ୟାନେଲ ଦେଖିବା, ଏ ଚ୍ୟାନେଲ ତାଙ୍କର କୁଆଡ଼େ ପଳେଇଲାଣି। ଆମ ଚ୍ୟାନେଲ ଆଉ ଦେଖ, ରୂପା ପିଣ୍ଟୁ ଏକ୍ସପ୍ରେସ ମାରିଲେ। ତ ଏଇ ଯୋଉ ଚ୍ୟାନେଲଟା ଯିବା, ତ ଏଇ ଚ୍ୟାନେଲରେ ରେଗୁଲାର ଭ୍ୟୁ କେତେ ଆଉଥିଲା, ଏଥିରେ ବି ସେଇ 600, 500, 600, 500, 600, 500, 600 କେ ଭିଡିଓ ଆସୁଛି, ମାନେ ଭ୍ୟୁ ଆସୁଛି। ତ ତାଙ୍କର ଭ୍ୟୁରେ କିଛି ପ୍ରୋବ୍ଲେମ ନାହିଁ, କାହିଁକିନା ଅଡିଏନ୍ସ ତାଙ୍କ ମାନେ ଭିଡିଓ ଦେଖୁଛନ୍ତି। ତାଙ୍କର ପ୍ରୋବ୍ଲେମ ହେଇଛି ଚ୍ୟାନେଲରେ। ଚ୍ୟାନେଲରେ କଣ ପାଇଁ କଣ ପ୍ରୋବ୍ଲେମ ହେଇଛି, ମୁଁ ଯୋଉ କଥା କହିଲି ଏଇ ଦିଟା ପ୍ରୋବ୍ଲେମ ହେଇଥିବ। ନହେଲେ ସେ କୁଆଡ଼େ ଯାଇଥିଲେ ବାହାରକୁ, ଯେ ଚ୍ୟାନେଲ ଆଇଡି ପାସୱାର୍ଡ ବେଳେବେଳେ ହ୍ୟାକ୍ ହେଇଯାଏ। କଣ ହୁଏ ନା, ତମେ ଧର ଚ୍ୟାନେଲ ଆଡୁ ସାଡୁ ୱେବସାଇଟରେ ଯଦି କିଛି ତମ ଜିମେଲ ପକେଇଥିବ, ତ ସେ କଣ କରନ୍ତି ନା ଚ୍ୟାନେଲକୁ ହ୍ୟାକ୍ କରିଦିଅନ୍ତି। ହ୍ୟାକ୍ କରିଦେଲେ କଣ ହବ ନା, ତମ ଚ୍ୟାନେଲ ଟୋଟାଲ ଆକ୍ସେସ୍ କରିପାରିବ, କିନ୍ତୁ ଆଡୁ ସାଡୁ ଭିଡିଓ ପଡିଯିବ କି ଆଡୁ ସେମାନେ କପିରାଇଟ୍ ପଳେଇ ଆସେ, ବହୁତ ସାରା ଜିନିଷ ପ୍ରୋବ୍ଲେମ ହୁଏ। ତ ସେଥିପାଇଁ ଭିଡିଓ ପକେଇଲେ ପ୍ରୋବ୍ଲେମ ହବ। ସେଥିପାଇଁ ସେମାନେ ୟୁଟ୍ୟୁବକୁ ମେଲ ଫେଲ କରିଥିବେ, କଣ ଝାମେଲା ହେଇଥିବ। ସେ ଭିଡିଓରେ କହିନାହାନ୍ତି, ସେ କୌଣସି ଭିଡିଓରେ ବି କହିନାହାନ୍ତି ଯେ ଆମର କଣ ପାଇଁ ଛାଡୁନୁ ବୋଲି। ତ ଯଥାଶୀଘ୍ର ପାଖାପାଖି ଲାଗୁଛି ଦିନେ ଦି ଦିନ ଭିତରେ ଆମେ ଜାଣିପାରିବା ଆକ୍ଚୁଆଲି ରିଜିନ୍ କଣ ଅଛି। ତ ଆମ ସହିତ ପୁରା ଭିଡିଓକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଆମର ରେଗୁଲାର ଭିଡିଓ ଦେଖନ୍ତୁ, ଅପଡେଟ୍ ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି ଆକ୍ଚୁଆଲି ରିଜିନ୍ କଣ ଥିଲା ଆଉ କାହିଁ ସେ ଭିଡିଓ ଛାଡୁନାହାନ୍ତି। ତ ଭିଡିଓ ଆସୁନି ବୋଲି ଆମ ଲିପା ପୁରା ଟେନସନରେ, କଣ ପାଇଁ ଭିଡିଓ ଆସୁନି। ତାଙ୍କୁ ମୁଁ ସେଥିପାଇଁ କହିଲି ତା ନାଁ ସର୍ଚ୍ଚ କର, ପଳେଇ ଆସିବ କୋଉ ଭିଡିଓ ତାଙ୍କର ଭିଡିଓ ଛାଡୁଛନ୍ତି କୋଉ ଚ୍ୟାନେଲରେ। ତ ଆମେ ନାଁ ସର୍ଚ୍ଚ କଲୁ ୟୁଟ୍ୟୁବରେ, ସର୍ଚ୍ଚ କଲା ପରେ ସେ ଆଉ ଗୋଟେ ଚ୍ୟାନେଲ ଖୁସି ଏଣ୍ଟରଟେନମେଣ୍ଟ ଅଛି, ତ ସେଇଥିରେ ସେ ଛାଡୁଛନ୍ତି। ତ ଯୋଉଥିରେ ଛାଡ଼ିଲେ ଦେଖିଲେ ଗଲା, ଆଉ କଣ ସେଇ ଚ୍ୟାନେଲ ଆସିଲେ ଗଲା। ତୁ କାହିଁ ସେମିତି ହଉଛୁ?
ମତେ ମୁଁ ସେ ଚ୍ୟାନେଲରେ ଆସୁନି ତ, ମୁଁ କହିଲି କଣ ପାଇଁ ଆସୁନି ପିଣ୍ଟୁ ଭାଇ।
ଆଉ ତୁ ଏଇ ଚ୍ୟାନେଲ ସବସ୍କ୍ରାଇବ କରିଦେ ନା, ଏଇ ଚ୍ୟାନେଲ ଦେଖିବୁ, ଅସୁବିଧା ପ୍ରୋବ୍ଲେମ କଣ ହେଲା ଏଥିରେ?
କରିଦବା।
ଏଇ ଚ୍ୟାନେଲ ସବସ୍କ୍ରାଇବ କରିଦେ, ମୁଁ ବି ଏଥିରେ ଦେଖିବୁ ତ ଯେତେବେଳେ ମନ ହବ ସେତେବେଳେ ଦେଖିବୁ, ଅସୁବିଧା କଣ ଅଛି?
ଖୁସିର ଜନ୍ମଦିନ ଯାଇଥିବ ବା ଏବେ।
କଣ ହେଇଛି?
ଖୁସିର।
ଖୁସିର? କଣ ଖୁସିର?
ପିଣ୍ଟୁ ଭାଇଙ୍କ ଝିଅ।
ହାଁ,
ପିଣ୍ଟୁ ଭାଇଙ୍କ ଝିଅ। ଇଏ ମୋର ଭାଇ ଗାଁରୁ ଆଜି ଆସିଛନ୍ତି।
ମୁଁ ଏଇଠି ରହେ।
ଖବର ନ ଦେଇ ଆସିଲେ ଭାଇ ତାଙ୍କର।
ଭାଇ ମୋର ଖବର ନ ଦେଇ ଆସିକି ପହଞ୍ଚିଗଲେ ଭୁବନେଶ୍ୱରରେ। ମୋ ପାଇଁ କଣ ନେଇକି ଆସିଛ ଭାଇ? ମୋ ବୋଉ କଣ ଦେଇଛି?
ନୂଆ ଫୋନ, ନୂଆ ଫୋନ।
ମୋ ବୋଉ କଣ ସବୁ ଦେଇଛି ଦେଖିଆ।
ନୂଆ ଫୋନ ବନାଉନୁ।
ନୂଆ ଫୋନ ମୋର କିଛି ଦରକାର ନାହିଁ।
ବୋଉ ପରିବା ଦେଇଛି, ପରିବା ଦେଇଛି ବୋଉ।
ଆଜି ଥିଲା ବା।
ମୋ ବୋଉ କଣ ସବୁ ଦେଇଛି ଦେଖିଆ ମୋ ପାଇଁ।
ଯୋଉ ପରିବା ଦେଖିଲେ।
ରେ ରେ ରେ, ପରିବା ସବୁ ଆଣିଛନ୍ତି। ଆଉ କଣ ପଠେଇଛି ତାକୁ ପଚାରିଲେ ସେ କହିବ।
କଣ କହୁଛୁ, ଭିଡିଓ ତାଙ୍କର ସେ ଚ୍ୟାନେଲ ଆସିବ?
ଚ୍ୟାନେଲ ଭିଡ଼ିଓ ଆସିବ।
ହଁ।
ଯୋଉଥିରେ ଭିଡ଼ିଓ ଆସିବ ଦେଖିଲେ ଗଲା, ଏତେ ଟେନସନ କାଇଁ ନଉଛୁ?
ଦେଖିବା, ସେଇଟା ଇଏ କରିଦବା ଆଉ। ସେଇଟା ଟିକେ ମତେ ଭଲ ଲାଗୁଥିଲା, ଚଳିବ।
ଭଲ ଲାଗୁନି ସେ ଚ୍ୟାନେଲ? ଭଲ ଲାଗୁନି?
ହଁ, ସବୁ ତାଙ୍କର ଭଲ, ସେ ଭାଉଜ ଭାଇ ଭଲ ସେ।
ଯୋଉ ଚ୍ୟାନେଲ ଆସୁ ତୋର ଆସିଲେ ଗଲା, ଭିଡ଼ିଓ ଦେଖିଲେ ଗଲା, ସବୁଦିନ ଭିଡ଼ିଓ ଅପଡେଟ୍ ହେଲେ ଗଲା, ଅସୁବିଧା କଣ ଅଛି ତୋର? କଣ ହେଇଛି?
କଣ ଖାଇବ? ରୋଷେଇ କରିବି।
କଣ ଖାଇବି?
ହଁ।
ଯାହା କରିବି ମୁଁ ଖାଇବି, କିଛି ଅସୁବିଧା ନାହିଁ।
ରୁଟି ଖାଇବ ନା ପିଠା ଖାଇବ?
ଯାହା ହେଲେ କରୁଛୁ, ଯୋଉଟା ତୋର ସୁବିଧା ହଉଛି ସେଇଟା କର, କିଛି ଅସୁବିଧା ନାହିଁ।
କୁହ କଣ ଖାଇବ, ସେଇ ପଚାରିଲେ ମୁଁ ସେଇଆ କରିବି।
8ଟା ବାଜିଛି, 9:30 ହେଇଛି, ମୁଁ ନୋଟ ମାଡ଼ ହେଇଛି।
8ଟା ହେଇଛି?
8ଟା ବାଜିଛି, 8:10।
ଓ, ତମେ କଣ କହିଲ ମୁଁ ସେଇଆ କରିବି। ପିଠା ଖାଇବ ନା ରୁଟି?
ହୁଁ,
ପିଠା ନା ରୁଟି?
ଯାହା।